2018 ଏପ୍ରିଲ 26 ତାରିଖ ପୂର୍ବର ଘଟଣା ଘଟିଥିଲା। ଏମିତି ଗୋଟିଏ ଫେସବୁକ୍ ପୋଷ୍ଟକୁ ନେଇକି ଘଟିଥିଲା ଏଇଆ କି ଗୋଟିଏ ଅପୂର୍ବ ଫଟୋ ଏବଂ ଆଶ୍ଚର୍ଯ୍ୟଜନକ ଫଟୋ ଫେସବୁକ୍ରେ ଭାଇରାଲ ହେଉଥିଲା, ଆଉ ତାହା ଆଜି ମଧ୍ୟ ଫେସବୁକ୍ରେ ଟ୍ରେଣ୍ଡ ହେବାରେ ଲାଗିଛି। କଥା ହେଉଛି ଏଇଆ କି ଆନ୍ତରାଷ୍ଟ୍ରୀୟ ସ୍ତରରେ ଉଠିଥିଲା ଗୋଟିଏ ଫଟୋ, ମଝିରେ ବସିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆଉ ତାଙ୍କ ଡାହାଣ ସାଇଡ଼୍ରେ ବସିଥିଲେ ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପ, ଆଉ ତାଙ୍କ ପାଖରେ ଥିଲେ ବହୁତ କିଛି ମାନ୍ୟଗଣ୍ୟ ଲୋକ। ଆଉ କ'ଣ ରହିଛି ଏ ଫଟୋର ପୁରା ସତ୍ୟତା ଏବଂ ଫଟୋଟିକୁ ସେୟାର କରିଥିବା ବ୍ୟକ୍ତି କହୁଛନ୍ତି କି ଏଇ ଫଟୋଟି ହେଉଛି ଭାରତର ଐତିହାସିକ ସ୍ତରରେ ଗୋଟିଏ ମର୍ଯ୍ୟାଦା ପୁରୁଷ ଏବଂ ବହୁତ ସୁନ୍ଦର ଏବଂ ଅପୂର୍ବଜନକ ଫଟୋ। ଜାଣିବା ପାଇଁ ଦେଖନ୍ତୁ ଚ୍ୟାନେଲକୁ ଏବଂ ଆମେ ଫେରିବା ଗୋଟିଏ ବ୍ରେକ୍ ପରେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ନିଶ୍ଚିନ୍ତ ଗୋଟିଏ କଥା କି ଭାଇ, ଇଏ ତ ଟିପ୍ସ ଇନ୍ ୱାନ୍ ଗୋଟେ ଚ୍ୟାନେଲ୍, ଇଏ କେଉଁଦିନଠାରୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହେଇଗଲାଣି? ଯଦି ଆପଣ ଆଗରୁ ଆମ ଚ୍ୟାନେଲ୍ରେ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିଥିବେ ଚ୍ୟାନେଲ୍ ସବୁବେଳେ ଟେକ୍ନୋଲୋଜି ଏକ୍ସପ୍ଲେନ୍, ଇନଫର୍ମେସନ୍ ଆଉ ହେଲ୍ପଫୁଲ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେଇଥାଏ। ଆଉ ଆପଣ ଭାବୁଥିବେ କି ଚ୍ୟାନେଲ୍ ଉପରେ ଯେତେବେଳେ କ୍ଲିକ୍ କରି ଆପଣ ଭିଡ଼ିଓ ଗୁଡ଼ା ଦେଖନ୍ତି, ତ ଆପଣ ଭାବୁଥିବେ ନିଶ୍ଚିନ୍ତ ଏଇ କଥା କି ଇଏ କେଉଁଦିନଠାରୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହେଇଗଲାଣି। ତ ଏଇ ଭିଡ଼ିଓର କରିବାର ମୋଟିଭ୍ କିଛି ଅଲଗା ଅଛି। ଆଧିରେ ବି ଅଛି ଟେକ୍ନୋଲୋଜି ଏକ୍ସପ୍ଲେନ୍ ଆଉ ଟେକ୍ନୋଲୋଜିକୁ କେମିତି ୟୁଜ୍ କରାଯାଏ ତାର କିଛି ସଦୁପଯୋଗ। ଆଉ ଆପଣ କୌଣସି ବି ଗୋଟିଏ ଫଟୋକୁ, ଗୋଟିଏ ପୋଷ୍ଟକୁ ସେୟାର କରିବା ପୂର୍ବରୁ ଆପଣ 30 ସେକେଣ୍ଡ ନିହାତି ଭାବିବା ଦରକାର, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଫେକ୍, କେଉଁଟା ରିଏଲ୍, ତାରି ବିଷୟରେ। ତ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବା କି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ଦବେଇକି ରଖନ୍ତୁ। ଇନଫର୍ମେସନ୍ ଆଉ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ପାଇବେ। କିନ୍ତୁ ଏ ଭିଡ଼ିଓଟାକୁ କମ୍ପ୍ଲିଟଲି ଏନ୍ଜୟ କରନ୍ତୁ ପୁରା। ତା ପୂର୍ବରୁ ଏତିକି ଜିନିଷ ଆପଣ କହିଦିଅନ୍ତୁ। ତ ଆଜ୍ଞା, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ମୁଁ ଯେଉଁ ଭିଡ଼ିଓର ଆରମ୍ଭ ପୂର୍ବରୁ ଆପଣଙ୍କୁ ଯେଉଁ ନ୍ୟୁଜ୍ ଭଳିଆ ଗୋଟେ ଇଣ୍ଟ୍ରୋ ଦେଖେଇଲି ଗୋଟେ ମିନିଟ୍ ଭଳିଆ, ତ ତା ଦେହରେ ଯେମିତି ଦେଖିଲି ସେମିତି ଦେଖାଉଥିଲା ଆଜ ତକରେ। ଆଜ ତକ ଗୋଟେ ଭଲ ପପୁଲାର ଇଣ୍ଡିଆର ଗୋଟିଏ ନାମୀ ଦାମୀ ନ୍ୟୁଜ୍ ଚ୍ୟାନେଲ୍, ତା ଦେହରେ ବି ଏମିତିଆ ନ୍ୟୁଜ୍ ଦେଖାଉଥିଲା କି ବହୁତ ଲିଡ଼ରଙ୍କ ମଝିରେ, ବହୁତ ଦେଶର ଲିଡ଼ରଙ୍କ ମଝିରେ, ଯେମିତିକି ଆମେରିକାର ଲିଡ଼ର ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ମଝିରେ ଆମ ଭାରତର ପ୍ରେସିଡେଣ୍ଟ ଅଛନ୍ତି। ବହୁତ ଭଲ କଥା, ଅଛନ୍ତି କି ନାହିଁ। ଆଉ ଗୋଟେ ପୋଷ୍ଟ ଲେଖାଯାଇଥିଲା, ପୋଷ୍ଟଟା ଫେସବୁକ୍ରେ ସେୟାର ହେଉଥିଲା। ସେ ପୋଷ୍ଟଟା କ'ଣ ଲେଖା ହେଇଛି? ହିନ୍ଦୀରେ ଲେଖା ହେଇଛି। ମୁଁ ଆପଣଙ୍କୁ ଟିକେ ପଢ଼ିକି ଜଣାଇ ଦେଉଛି, ତାପରେ ଆପଣଙ୍କୁ ଜଣାପଡ଼ିଯିବ କି ଏଇଟା କେତେ ସତ, କେତେ ମିଛ। ତ ଆଜ୍ଞା, ଫେସବୁକ୍ରେ ଯେଉଁ ପୋଷ୍ଟ ସେୟାର କରାଯାଇଥିଲା, ସେଇଟା ଲେଖାଯାଇଛି, ମୁଁ ଆପଣଙ୍କୁ ପଢ଼ିକି ଟିକେ ଶୁଣେଇ ଦେଉଛି। ଲେଖା ହେଇଛି, "फ्रेंड्स, ज़रा इस फोटो को गौर से देखिए। भारत के इतिहास में क्या ये दृश्य देखने का आपकी आंखें तरस गई होगी?" ମାନେ ଭାରତର ଇତିହାସରେ ପ୍ରଥମ ଥର ଗୋଟିଏ ଫଟୋ ଯାହାକୁ ଦେଖିକି ଆପଣଙ୍କ ଆଖି ଝଳ ଝଳ ହେଇଯାଉନି, ଏମିତି ଦୃଶ୍ୟ ଆପଣ ଆଗରୁ ଦେଖିନଥିବେ। ତ ଟିକେ ଟିକେ ଡାଉଟ୍ ଆସିଲା, ମୁଁ ବି ଜାଣିଲି କି ଫଟୋରେ କିଛି ଅଛି, ଏଡ଼ିଟିଂ ଫଟୋସପ୍ କରାହେଇଛି କି କ'ଣ ଭଲ ମନ୍ଦ। କେବଳ ଫେସବୁକ୍ରେ ଏ ଫଟୋ ନୁହଁ, ଇଏ ଫେସବୁକ୍ରେ ଭାଇରାଲ୍ ହେଉଛି, ଆକୁ ବି କେତେ ଜଣ ଡାଉନଲୋଡ଼୍ କରିକି ହ୍ୱାଟ୍ସଆପ୍ରେ ବି ସେୟାର କରୁଛନ୍ତି। ତ ଆପଣ କିଛି ବି ଜିନିଷ ଆଖି ବୁଜା ସେୟାର କରିବା ପୂର୍ବରୁ, ଲାଇକ୍ କରିବା ପୂର୍ବରୁ 30 ସେକେଣ୍ଡ ନିହାତି ଭାବିବା ଦରକାର, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ସତ, କେଉଁଟା ମିଛ, କେଉଁଟା ରିଅଲ୍, କେଉଁଟା ଫେକ୍। କେମିତି ଜାଣିବେ, କେମିତି ଫିଲ୍ଟର କରିବେ, ତା ବିଷୟରେ ବି କହିବି କି କେମିତି ଟେକ୍ନୋଲୋଜିକୁ ୟୁଜ୍ କରିପାରିବେ ବହୁତ ସହଜ ଆଉ ସିମ୍ପଲ୍ ୱେରେ। ତ ଏଇଟା କେମିତି କ'ଣ ହେଇଛି, ଏଇଟା ଗୋଟିଏ କଥା ନୁହଁ। କେତେବେଳେ ବାହାରିଗଲା କି ଏବେ ବାହାରିଛି 150 ଟଙ୍କିଆ ନୋଟ୍, ପୁଣି ବାହାରିଛି 250 ଟଙ୍କିଆ ନୋଟ୍, ପୁଣି ବାହାରିଛି 5 ଟଙ୍କିଆର ନୂଆ ନୋଟ୍, ହଳଦିଆ, ନାଲିଆ, କେତେ ପ୍ରକାର ନୋଟ୍ ବି ବାହାରୁଛି, ତାକୁ ବି ଲୋକ ସେୟାର କରୁଛନ୍ତି। ତ ସେ ଯେଉଁ ଫଟୋ ଗୁଡ଼ା ସବୁ ରହୁଛି, ତାକୁ ଫିଲ୍ଟର କରିକି କେମିତି ଜାଣିବେ କି କେଉଁଟା ରିଏଲ୍, କେଉଁଟା ଫେକ୍, କେଉଁଟା ଫଟୋସପ୍ କରାଯାଇଛି, କେଉଁଟା କରାଯାଇନି। ତ ସିଏ ବି ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି କି ଫେସବୁକ୍ରେ ବହୁତ ସାରା ଫେକ୍ ଆଇଡ଼ି କରିକି, ଝିଅଙ୍କର ଆଇଡ଼ି କରିକି ବହୁତ ବହୁତ ପୁଅଙ୍କୁ ମାନେ ଆପ୍ରୋଚ୍ କରୁଛନ୍ତି କି ଫ୍ରେଣ୍ଡ ରିକ୍ୱେଷ୍ଟ ଦେଉଛନ୍ତି। ସେମାନେ ଭାବୁଛନ୍ତି କି ସତ ସତିକା ଝିଅ। ତ ଆପଣ ଚାହିଁଲେ ସେ ଡିପିକୁ ବି ଫିଲ୍ଟର କରିକି ଜାଣିପାରିବେ ଏଇଟା ରିଏଲ୍ କି ଫେକ୍। କିଛି ବି ଜିନିଷ, କିଛି ବି ଫଟୋକୁ ଆପଣ ଫିଲ୍ଟର କରିକି ଯଦି ଦେଖିବେ କି ଏଇଟା ଭୁଲ କି ଠିକ୍, ସେଇଟା କେମିତି ହେବ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କ ଫୋନ୍ରେ।
ତ ଫ୍ରେଣ୍ଡ, ପ୍ରଥମତଃ ଆପଣ ଆପଣଙ୍କ ଫୋନ୍ ବାହାର କରନ୍ତୁ। ଆପଣ ଫୋନ୍ ବାହାର କରି କ୍ରୋମ୍ ଆପ୍ଲିକେସନ୍କୁ ଯାଆନ୍ତୁ। ଗୁଗଲ୍ ଯେଉଁ କ୍ରୋମ୍ ଆପ୍ଲିକେସନ୍, ଯେଉଁଥିରେ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଆପଣ ଇଣ୍ଟରନେଟ୍ ଏକ୍ସପ୍ଲୋର କରନ୍ତି। ତ ସେଠି ଗଲା ପରେ ଥ୍ରୀ ଡଟ୍ ଆଇକନ୍କୁ ଯାଆନ୍ତୁ, ସେଠି ଡେସ୍କଟପ୍ ମୋଡ଼୍ କରନ୍ତୁ। ଆଉ ସିମ୍ପଲ୍ ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଗୁଗଲ୍ ହୋମ୍ ପେଜ୍ ଦେଖିବ। ଆଉ ସେଇଠି ସର୍ଚ୍ଚ ବକ୍ସରେ ମାଇକ୍ ସାଇଡ଼୍ରେ କିଛି କ୍ୟାମେରା ଆପ୍ଲିକେସନ୍ ଦେଖେଇନି। କେମିତି ଦେଖିବ? ଇମେଜ୍ ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ କ୍ୟାମେରା ଆଇକନ୍ ଦେଖେଇବ। ଆଉ କ୍ୟାମେରା ଆଇକନ୍ ଦେଖି ସାରିଲା ପରେ କ୍ୟାମେରା ଆଇକନ୍ କ୍ଲିକ୍ କରିବେ। ଅପଲୋଡ଼ ଫଟୋ, ଅପଲୋଡ଼ ଆଣ୍ଡ ଇମେଜ୍ରେ କ୍ଲିକ୍ କରିସାରିଲା ପରେ ଆପଣ ମେମୋରିକି ଯାଇକି ଫଟୋ ଅପଲୋଡ଼ କରିପାରିବେ। ଯେମିତି ଅପଲୋଡ଼ ହେଲା, ମୁଁ ସେଇ ଫଟୋକୁ ଅପଲୋଡ଼ କଲି, ତ ଯେଉଁଟା ଡାଉନଲୋଡ଼ କରି ରଖିଥିଲି, ଯାହା ପାଇଁ ଏତେ କଥା ମୁଁ କହୁଛି। ତ ଅପଲୋଡ଼ ହେଇସାରିଲା ପରେ ସର୍ଚ୍ଚ ବକ୍ସରେ ଦେଖେଇଦେଲା ବହୁତ କିଛି ଫଟୋ। ଆଉ ଆପଣଙ୍କ ସ୍କ୍ରିନ୍ରେ ବି ଅଛି ଓରିଜିନାଲ୍ ଫଟୋ। ତ ଆପଣ ଦେଖିପାରୁଥିବେ ଓରିଜିନାଲ୍ ଫଟୋ ଏଇଟା। ଆଉ ଫଟୋସପ୍ କରାହେଇକି ଶ୍ରୀଯୁକ୍ତ ଆମ ପ୍ରିୟ ପ୍ରଧାନମନ୍ତ୍ରୀକି ବସାଯାଇଛି। ତ ଯଦି ରିଏଲ୍ରେ ବି ବସିଥାନ୍ତେ, ବହୁତ ପ୍ରାଉଡ଼ର କଥା ହେଇଥାନ୍ତା। ଏଡ଼ିଟ୍ କରାହେଇକି ବସା ହେଇଛି, ଏଇଟା ଗୋଟେ ଫେକ୍ ଫଟୋ। ତ ସତ କେଉଁଟା, ମିଛ କଥା ଆପଣ ଜାଣିପାରିଲେ। ତ ଏମିତି ଚାହିଁଲେ ଏଇ ପ୍ରୋସିଜରରେ ଆପଣ କିଛି ବି ଫଟୋ ଆଖି ବୁଜା ଲାଇକ୍ ଆଉ ସେୟାର କରିବା ପୂର୍ବରୁ ଟିକେ ଫିଲ୍ଟର କରିଦେବେ ଗୁଗଲରେ, ଆଉ ଆପଣଙ୍କୁ ଠିକ୍ଠାକ୍ ରିସର୍ଚ୍ଚ ମିଳିଯିବ। କି ଯଦି ଆପଣଙ୍କୁ କୌଣସି ଝିଅ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ଭଲ ମେସେଞ୍ଜର କଥା ହେଉଛି, ଆପଣ ତା ଡିପି ଯଦି ଚାହୁଁଥିବେ, ଫିଲ୍ଟର କରି ଦେଖିପାରିବେ ଏଇଟା ଫେକ୍ ଫଟୋ କି ରିଏଲ୍ ଫଟୋ। କିଛି ନୋଟ୍ର ଫଟୋ ଆସୁଛି, କିଛି ଏମିତି ଆଡ଼ୁ ସାଡ଼ୁ ଯେତେ ବି ଫଟୋ ଆସୁଛି, ଟିକେ ଫିଲ୍ଟର କରିଦେବେ। 30 ସେକେଣ୍ଡରୁ ଗୋଟେ ମିନିଟ୍ ଆପଣଙ୍କର ଯିବ ସର୍ଚ୍ଚ ଫର୍ଚ୍ଚକୁ ନେଇକି, ଆଉ ସତ କେଉଁଟା ଆପଣ ଛାଁ ଛାଁ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେଣି ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏତିକ ଏଡ଼ିଟିଂ ଆଉ ଏତିକ ଇନଫର୍ମେସନ୍ ସହିତ କିଛି ଟେକ୍ନୋଲୋଜିର ୟୁଜେସ୍। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟିକୁ ପୁରା ଦେଖିଥିବାରୁ 6ରୁ 7 ମିନିଟ୍ ଭିତରେ। ଆଉ thanks a lot for watching this video.